ବ୍ରେକିଂ ଖବର ସହିତ ବୁଲେଟିନକୁ ଆରମ୍ଭ କରିବା। ଭୁବନେଶ୍ୱର ମହାନଗର ନିଗମ ବା ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସୁଛି। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ଅଭିଯୋଗ ଶୁଣାଣି ବେଳେ ଅଫିସ ଭିତରକୁ ପଶି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଫିସରେ ଧାରଣାରେ ବସିଛନ୍ତି ବିଏମସିର କର୍ମଚାରୀ। ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଅତିରିକ୍ତ କମିଶନର ମଧ୍ୟ କମିଶନରଙ୍କୁ ଅବଗତ କରାଇବେ ବୋଲି ସୂଚନା ମିଳିପାରୁଛି। ତେବେ ଅଭିଯୋଗ ଶୁଣାଣି ସମୟରେ ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହେଉଛି। କ'ଣ ପାଇଁ ମାଡ଼ ମାରିଲେ, କିଏ ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଛନ୍ତି, ଏ ବାବଦରେ ଧୀରେ ଧୀରେ ଏ ସମ୍ପର୍କରେ ଖବର ମଧ୍ୟ ଆସୁଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ କାହିଁକି ହେଲା, କିଏ ମାଡ଼ ମାରିଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ସରକାରୀ କାର୍ଯ୍ୟାଳୟରେ ପଶି ଯେତେବେଳେ ଦୁର୍ବୃତ୍ତ ସରକାରୀ ଅଧିକାରୀକୁ ମାଡ଼ ମାରିବେ, ନିଶ୍ଚିତ ଭାବରେ ଆମେ ଯଦି କହିବା ଆକ୍ରୋଶ ବା ରାଗ ହେବା ସ୍ୱାଭାବିକ କଥା ଏବଂ ସେଇ ରାଗ ବର୍ତ୍ତମାନ ଦେଖିବାକୁ ମିଳିଛି ବିଏମସି କାର୍ଯ୍ୟାଳୟ ପରିସରରେ। କାମ ଛାଡ଼ି ସମସ୍ତେ ଆମେ ଯଦି କହିବା ଏକାଠି ହୋଇଛନ୍ତି, ତଳେ ଧାରଣା ଦେଇଛନ୍ତି, କାରଣ ସେମାନେ ନିଜ ସୁରକ୍ଷା କଥା ପଚାରୁଛନ୍ତି। ଏହାକୁ ନେଇ ମଧ୍ୟ କମିଶନରକୁ ଭେଟିବା ପାଇଁ କହିଛନ୍ତି ଏବଂ ଆଗକୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ମଧ୍ୟ ଆମେ କହିପାରିବା ନଜର ଦେଇଛନ୍ତି ଏବଂ ତାହା ହିଁ ହେଉଛି ଯେ ଆଗକୁ ସୁରକ୍ଷା ତାଙ୍କୁ କିଭଳି ଭାବରେ ମିଳିବ। ଆଜି ଜଣେ ଅତିରିକ୍ତ କମିଶନର ମାଡ଼ ଖାଇଲେ, ଆଗକୁ ଆଉ ମଧ୍ୟ କାହାକୁ ମାଡ଼ ହୋଇପାରେ। ତେଣୁ ରତ୍ନାକର ସାହୁ ଯେତେବେଳେ ଏକଥା ଅଭିଯୋଗ ଆଣିଛନ୍ତି, ତାଙ୍କୁ ସମର୍ଥନ କରିଛନ୍ତି ତାଙ୍କର ବାକି କର୍ମଚାରୀମାନେ। ସାର୍, ଆମେ ଆପଣଙ୍କ ସହିତ କଥା ହେବୁ। ସାର୍, ଆପଣମାନେ ଆଜି ଏକାଠି ହୋଇଛନ୍ତି, ବସିଛନ୍ତି। ଗୋଟେ କଥା ହେଉଛି ଅତିରିକ୍ତ କମିଶନରଙ୍କୁ ଆଜି ମାଡ଼ ହୋଇଛି, ଆପଣମାନେ ଯାହାକୁ ବିରୋଧ କରୁଛନ୍ତି, ଘଟଣା କ'ଣ ଥିଲା ଆପଣ ଜାଣିଛନ୍ତି କି?
ନା ମ୍ୟାଡ଼ାମ୍, ଆମେ ତ ଅଫିସରେ କାମ କରୁଥିଲୁ ଥାର୍ଡ଼ ଫ୍ଲୋରରେ, ଏଇଟା ଘଟିଛି ୟୁଜି ଫ୍ଲୋରରେ। ତ ଆମେ ବିଷୟରେ କିଛି ଜାଣିନଥିଲୁ। ହଠାତ୍ ଲୋକମାନେ ଆସିକି ବାଡ଼େଇକି ଗଲେ ବୋଲି ଲୋକ କହୁଛନ୍ତି, କିନ୍ତୁ ଏଥିପାଇଁ ଆମେ ବହୁତ ଅସୁରକ୍ଷିତ ଅଛୁ। ଆମକୁ ନ୍ୟାୟ ମିଳୁ କି ସେ ଲୋକ ଆରେଷ୍ଟ ହଉ, ଆମେ ଏତିକି ଚାହୁଁଛୁ।
ସରକାରୀ କାର୍ଯ୍ୟାଳୟରେ ଯେତେବେଳେ ଦୁର୍ବୃତ୍ତ ପଶି ଅଧିକାରୀକୁ ମାଡ଼ ମାରିବେ, ନିଶ୍ଚିତ ଭାବରେ ଆପଣମାନେ କୋଉଠି ନା କୋଉଠି ଚିନ୍ତା କରୁଛନ୍ତି ଯେ ଆଗକୁ ଆଉ ଥରେ ବି ପୁନରାବୃତ୍ତି ହୋଇପାରେ, ଯାହାକୁ ନେଇ ଆପଣ ଅସୁରକ୍ଷିତ ଭାବନା
ହେଇପାରିବ ମ୍ୟାଡ଼ାମ୍। ଏମିତି ଥରେ କଲେଣି ମାନେ ଦ୍ୱିତୀୟ ଥର ଏମିତି ହେବ। ତେଣୁକରି ଏଇଟାକୁ ଅଧିକ ଗୁରୁତ୍ୱ ଦିଆଯାଉ, ଲୋକକୁ ଆରେଷ୍ଟ କରାଯାଉ, ତାଦ୍ୱାରା କି ଲୋକମାନେ, ଆମେ ଯେମିତି ଅଫିସିଆଲି ଷ୍ଟାଫ୍ ସମସ୍ତେ ସୁରକ୍ଷିତ ହେବୁ, ଅଫିସରମାନେ ବି ସୁରକ୍ଷିତ ହେବେ, ଏତିକି ହିଁ ଆମେ ଚାହୁଁଛୁ।
ଉଦିତ, ଦେଖନ୍ତୁ, ଘଟଣା କ'ଣ ବାସ୍ତବରେ ଘଟିଛି ତାହା ତ ପରବର୍ତ୍ତୀ କଥା, କିନ୍ତୁ ଯେତେବେଳେ ସମସ୍ତ ଷ୍ଟାଫ୍ ବା ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ବିଏମସିର ରହିଛନ୍ତି, ସେମାନଙ୍କ କହିବା କଥା ଏ ଘଟଣା ଯଦି ଆଜି ଘଟୁଛି, ଗ୍ରିଭାନ୍ସ ସମୟରେ ଘଟୁଛି, କାରଣ ଲୋକ ଆସୁଛନ୍ତି ବିଏମସିକୁ ଗ୍ରିଭାନ୍ସ ପାଇଁ ଅଭିଯୋଗ କରିବା ପାଇଁ, ସେହି ସମୟରେ ଯଦି ଏଭଳି ଘଟଣା ଘଟୁଛି ତେବେ ଅନ୍ୟ କର୍ମଚାରୀମାନେ ମଧ୍ୟ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ବା କାଣ୍ଡ କରିଛନ୍ତି ତାଙ୍କୁ କିଭଳି ଭାବରେ ଆରେଷ୍ଟ କରାଯିବ, ସେମାନେ ସେଥିପାଇଁ ବର୍ତ୍ତମାନ ଏଠି ଏକାଠି ହୋଇଛନ୍ତି, ମେୟରକୁ ଭେଟୁଛନ୍ତି, କମିଶନରଙ୍କ ସହିତ କଥା ହେଉଛନ୍ତି। ଏବଂ ଘଟଣାକ୍ରମକୁ ଆମେ ଯଦି ଉଦିତ ଫେରିବା, ଯେଉଁଭଳି ଭାବରେ ରତ୍ନାକର ସାହୁ ମଧ୍ୟ କହିଛନ୍ତି ଯେ 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତ କିଛି ଜଣଙ୍କ ସହିତ, 4-5 ଜଣଙ୍କ ସହିତ ଗ୍ରିଭାନ୍ସ ସମୟରେ ଆସିଥିଲେ। ରତ୍ନାକର ସାହୁଙ୍କୁ କୌଣସି ଗୋଟିଏ କାରଣରୁ କଥାବାର୍ତ୍ତା ହୋଇ ମାଡ଼ ମାରିଥିଲେ ଏବଂ ଆମେ ଯଦି କହିବା ଗ୍ରିଭାନ୍ସରୁ ମଧ୍ୟ ଏଇ ହଲ୍ରେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲେ, ଗାଡ଼ିରେ ସେ ଉଠେଇ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ସମୟରେ ୟୁଜି ବ୍ଲକରେ ଆମେ ଯଦି କହିବା ଗ୍ରାଉଣ୍ଡ ଫ୍ଲୋରରେ କିଛି ଲୋକ ଥିଲେ, ସେମାନଙ୍କୁ ବିରୋଧ କରିଥିଲେ। ଏହାପରେ ଘଟଣାଟି ସମ୍ପୂର୍ଣ୍ଣ ବିଏମସିର ଯେଉଁ ତିନୋଟି ଫ୍ଲୋର ରହିଛି, ଚାରିଟି ଫ୍ଲୋର ରହିଛି, ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହୋଇଥିଲା। ଏହାପରେ ସମସ୍ତ କର୍ମଚାରୀ ଏକଜୁଟ ହୋଇ ଏହା ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଏଠି ବସିଥିଲେ ଏବଂ ସେମାନେ କମିଶନରଙ୍କ ସହିତ ମଧ୍ୟ କଥା ହେବେ ବୋଲି କହିଛନ୍ତି। ମେୟର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ବାସ୍ତବରେ ଘଟଣାକ୍ରମ କ'ଣ ରହିଥିଲା, ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ହେଉଛି ସବୁଠାରୁ ବଡ଼ କଥା।
ଏନେଇ ନିରୁପମା, ଏନେଇ ଲିଖିତ ଅଭିଯୋଗ ହେଲାଣି କି ଏବଂ ଯେଉଁମାନେ ଆସିଥିଲେ ବା ଯେଉଁ ଦୁର୍ବୃତ୍ତ ଆକ୍ରମଣ କରିଥିବା କଥା କୁହାଯାଉଛି ସେମାନଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଚିହ୍ନଟ ତ ହେବ, କାରଣ କାର୍ଯ୍ୟାଳୟ ଭିତରେ ଯେତେବେଳେ ପଶୁଛନ୍ତି ଆମେ ଦେଖୁଛେ ସିସିଟିଭି କ୍ୟାମେରା ମଧ୍ୟ ରହିଛି, ତାର ମଧ୍ୟ ଯାଞ୍ଚ କରାଯିବ ବାସ୍ତବରେ କିଏ ଥିଲେ। ରତ୍ନାକର ସାହୁ ଯାହା କଥା କହୁଛନ୍ତି, ଯେଉଁ ଜୀବନ ରାଉତ କଥା କହୁଛନ୍ତି, ସେ ଥିଲେ ନା ନାହିଁ ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଏବଂ ତାଙ୍କ ସହିତ ଯିଏ ଆସିଥିଲେ ସେ ବାସ୍ତବରେ କ'ଣ କହିଲେ, କାହିଁକି ମାଡ଼ ହେଲା, ସେସବୁକୁ ନେଇ ମଧ୍ୟ ଆମେ ଯଦି କହିବା ତନାଘନା ହେବ, ନିଶ୍ଚିତ ଭାବରେ ତଦନ୍ତ ମଧ୍ୟ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଏଭଳି ଘଟଣା ଘଟିଲା।
କାହିଁକି କିଛି ଆସି ଦୁର୍ବୃତ୍ତ ଆସିଲେ ଏବଂ କାର୍ଯ୍ୟାଳୟରେ ପଶି ମାଡ଼ ମାରିବା ଘଟଣା କେତେ ଦୂର ଠିକ୍ ଏବଂ ତାକୁ ଆଧାର କରି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ହେଉଛି ବଡ଼ କଥା। ସେଥିପାଇଁ ଆଜି ସମସ୍ତ କର୍ମଚାରୀ ଏକାଠି ହୋଇଥିଲେ ଏବଂ କିଭଳି ଭାବରେ ଅନ୍ୟ କର୍ମଚାରୀମାନେ ସୁରକ୍ଷିତ ରହିବେ ତାହା ହିଁ ହେଉଛି ସବୁଠାରୁ ଏବେ ବଡ଼ ପ୍ରଶ୍ନ। ଏବଂ ବିଏମ୍ସି କର୍ମଚାରୀ ଅଧିକାରୀ ଯେଉଁମାନେ ସମସ୍ତେ ରହିଛନ୍ତି ସେମାନେ ଏକଜୁଟ ହୋଇଛନ୍ତି ଯେ ବାକି କର୍ମଚାରୀଙ୍କର ମଧ୍ୟ ସୁରକ୍ଷା କଥା ବିଏମ୍ସି କମିଶନର ବିଚାରକୁ ନିଅନ୍ତୁ ଏବଂ ବାସ୍ତବରେ ଯଦି ଏହା ପଛରେ କର୍ପୋରେଟରଙ୍କ ହାତ ରହିଛି ତେବେ ଏଭଳି ଗୁଣ୍ଡାଗର୍ଦି ବା ଗୁଣ୍ଡାଗିରିକୁ ସହ୍ୟ କରାଯିବ ନାହିଁ ବୋଲି ସେମାନେ ଏକା ଜିଦ୍ ଧରି ବସିଛନ୍ତି।
ଓକେ, ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି, ଯେଉଁଥିପାଇଁ କର୍ମଚାରୀମାନେ ଏହାକୁ ନେଇ ବିରୋଧ କରିଛନ୍ତି। କିଭଳି କାର୍ଯ୍ୟାଳୟ ଭିତରେ ପଶି, ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଜଣେ ଅତିରିକ୍ତ କମିଶନରଙ୍କ ଉପରେ ହାତ ଉଠାଇ ପାରୁଛନ୍ତି ଦୁର୍ବୃତ୍ତ ଏବଂ ୟା ବିରୁଦ୍ଧରେ ଆକ୍ସନ ନେବା ପାଇଁ, ତୁରନ୍ତ ଆକ୍ସନ ନେବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ।
କିଏ ଦେଲା କହନି? କିଏ କହନି? କିଏ?
ଆସିବା ପରବର୍ତ୍ତୀ।